ହାୟ, କି ବିକଟାଳ ଦୃଶ୍ୟ, କି ବିଭତ୍ସ କାଣ୍ଡ! 15 ଦିବସ ହୋଇଲା ନାହିଁ କର୍ମକ୍ରିୟା ଦେବ ସେବା। ମହାମନ୍ତ୍ର ହେଲା ନରହତ୍ୟା। ଗାୟତ୍ରୀ ସାବିତ୍ରୀ ହେଲା କୂଟ ପରାମର୍ଶ, ହେଲା ପୁଣି ନରମୁଣ୍ଡ ସନ୍ଧ୍ୟା କମଣ୍ଡଳୁ। ନର ରକ୍ତ ହେଲା ପୂତ ଜଳ, ଦଣ୍ଡ ହେଲା କାର୍ମୁକ ନାରାଜ। ଓହ, କି ଭୟଙ୍କର ରାଜ୍ୟ ଲିପ୍ସା! ଦିବାରାତ୍ର ହୋଇଅଛି ଜୀବନ ଆଶଙ୍କା। ଏ କିଏ, ଏ କିଏ ଆସନ୍ତି ଅଦୂରେ? ଜଣାଯାଏ କର୍ଣ୍ଣ ସଙ୍ଗେ ଘେନି ଦୁର୍ଯ୍ୟୋଧନ ଆସେ ମୋହରି ନିକଟେ। ଏତେ ରାତ୍ରେ ଆସିବାର ଅଭିପ୍ରାୟ କିସ? ଏଇ କ୍ଷଣି ତଥ୍ୟ ତାର ପଡ଼ିଯିବ ଜଣା।
ହେ ମାତୁଳ, ଘେନନ୍ତୁ ପ୍ରଣାମ।
ଯଶସ୍ୱୀ ହୁଅ ବତ୍ସ।
ବାରେ ମାତ୍ର ଅନ୍ଧସୂତ ପ୍ରତି ସୁପ୍ରସନ୍ନ ହୁଅ।
ମାମୁଁ କର କାରଣ, ହେ ମାମୁଁ କର କାରଣ, ଏ ଅନାଥ କୁରୁରାଣେ ଦିଅ ପରାଣ। ହେ ମାମୁଁ କର କାରଣ, ହେ ମାମୁଁ କର କାରଣ। ବରଣ କରୁଛି ମୁହିଁ କର୍ଣ୍ଣର ସାରଥି ହୋଇ, ବରଣ କରୁଛି ମୁହିଁ କର୍ଣ୍ଣର ସାରଥି ହୋଇ, କୁନ୍ତି କୁମର ବିନାଶେ କରନ୍ତୁ ରଣ। ହେ ମାମୁଁ କର କାରଣ, ହେ ମାମୁଁ କର କାରଣ। ମୋରାଣ ଦେଲି ମାତୁଳ, ବାରଣ କର ତିଳ। ମୋରାଣ ଦେଲି ମାତୁଳ, ବାରଣ କର ତିଳ। ବଇ କହି କଲେ ନାହିଁ ହେଲା ମରଣ। ହେ ମାମୁଁ କର କାରଣ, ହେ ମାମୁଁ କର କାରଣ।
ବତ୍ସ ଦୁର୍ଯ୍ୟୋଧନ, ଏ କଥା କହୁ କେଶରେ ଚଳିଲା ରସନା। ରାଧାପୁତ୍ର କର୍ଣ୍ଣ ଅଟେ ସାରଥିର ସୁତ, ତାର ସାରଥିତ୍ୱ ପଦ ବହିବ ଏ ମଦ୍ରପତି ଶଲ୍ୟ। ଉଫ୍, ଏ ପୁଣି ଶୁଣିଲା ଏ ଶ୍ରୁତି, ଶିର ଅଳଙ୍କାର କେଉଁ ଘେନାଇ ପାଦରେ? ଏ କଥାର ଦିଅ ତୁଇ ପ୍ରକୃତ ଉତ୍ତର।
ମାମୁଁ, ମାମୁଁ, ଯାହା କହିଲ ଉଚିତ ସେ କଥା, କିନ୍ତୁ ଥରେ ମନେ ଦେଖ ଭାବି। ସୂର୍ଯ୍ୟ ହୁଁ ଅରୁଣ ବଡ଼ ସହସ୍ରେ ବରଷ ହୋଇଲେ ସେ କେନେ ସୂର୍ଯ୍ୟ ରଥରେ ସାରଥି? ବାସବ ରଥେ ସାରଥି ଅଟନ୍ତି ମାତଳି, ଲକ୍ଷେ ବର୍ଷ ଇନ୍ଦ୍ର ଠାରୁ ବଡ଼ ସେ ଅଟନ୍ତି। ତେଣୁ ହେ ମାତୁଳ, ନ କରନ୍ତୁ ତୁଚ୍ଛ ଜ୍ଞାନ ସାରଥି ପଦକୁ। ହୋଇ କର୍ଣ୍ଣ ରଥର ସାରଥି ରକ୍ଷା କର, ରକ୍ଷା କର କୌରବ ବଂଶ।
ବତ୍ସ ଦୁର୍ଯ୍ୟୋଧନ, କଲି ସ୍ୱୀକାର, ହେବି ମୁଇଁ ସାରଥି କର୍ଣ୍ଣର। କିନ୍ତୁ ଅର୍ଜୁନ ଅଗ୍ରତେ ହୋଇ ସମ୍ମୁଖୀନ ରଣ କରିବଟି କର୍ଣ୍ଣ? ପାର୍ଥ ଯେଉଁପରି ରକ୍ଷା କରିଅଛି ତା ସାରଥିର ମାନ, ତେନେ ଏ ମୋ ମାନ ରକ୍ଷା ପାରିବ ନା କରି?
ମାମୁଁ, ଅଜଣା କି ଅଛି କର୍ଣ୍ଣ ଶକ୍ତି ତମ ପାଶେ? ଆନ କର୍ମ କରିବାକୁ କହୁନାହିଁ ମୁହିଁ, କେବଳ ବାହିବ ମୋ ରଥ ଯେତେବେଳେ ନନ୍ଦୀ ଘୋଷେ ଥିବେ ପାର୍ଥ ଜଗନ୍ନାଥ।
ଆରେ ଭଣ୍ଡ କର୍ଣ୍ଣ, ଜାଣେ ମୁହିଁ ତୋରି ଭଣ୍ଡାମି। କର୍ଣ୍ଣାର୍ଜୁନ ଶକ୍ତି ନାହିଁ ଶଲ୍ୟକୁ ଅଜଣା।
ଅଙ୍ଗରାଣ ବୃଥା ଟାଣ କରନା, ବଣେ ବଣା ହୋଇ ରଣେ ମରନା। ତୁହି ମତ କରି ପାର୍ଥ କେଶରୀ, ଏହା ମନରୁ ନ ପକା ପାଶୋରି। ଶୁଣନ୍ତେ ତୁ ନନ୍ଦୀ ଘୋଷ ଗର୍ଜନ, ମୋତେ ତେଜି ପଳାଇବୁ ଦୁର୍ଜନ।
ଛୋଟ ମୁଖେ ନ ଭାଷ ମୋଟ କଥା, ନଟ ବୈଷ୍ଣବ ଲେଖେ କବିତା।
ମାମୁଁ, ମାମୁଁ, ମିଛରେ ଭର୍ତ୍ସନା ଏତେ କର କାହିଁ ପାଇଁ? ଦେଖିବ, ଦେଖିବ କର୍ଣ୍ଣର ଶକ୍ତି ସମ୍ମୁଖ ସମରେ। ବୃଥାରେ ବୃଥାରେ କର କିମ୍ପାଇଁ ପାର୍ଥର ପ୍ରଶଂସା? ସେ ପରୁଷ ବଚନ ଶତ କୁଣ୍ତ ଘାତ ସମ ବାଜଇଏ ହୃଦେ। ଚାଲ ଚାଲ ମାମୁଁ, ରଥେ ବସ ମୋର ଅଶ୍ୱରଜୁ ଧରି। ଶକ୍ତି ପରୀକ୍ଷା ସମୟ ନାହିଁ ବେଶୀ ଡେରି।
ରେ ଅଲାଜୁକ କର୍ଣ୍ଣ, ପଡ଼ିଶା ବସାଇ ଢମ ନ କହନ୍ତି କେହି। ଯେ ନ ଜାଣିଛି ତୋର ବୀରପଣ, କହିବୁ ଯା ତାହାରି ଆଗରେ। ଆରେ ଭଣ୍ଡ କର୍ଣ୍ଣ, ପାଣ୍ଡବାସୁର କଥା କି ଭୁଲିଲୁ ମନରୁ?
ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା, ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ତହିଁ କାହିଁକି? ଆରେ କର୍ଣ୍ଣ ଘୋଷ ଯାତ୍ରା। ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ବାନ୍ଧି ନେଉଥିଲା ଏ ଦୁର୍ଯ୍ୟୋଧନକୁ, ବଣରେ ଲୁଚିଲୁ ତୁହି ଯାଇକି? ଆରେ କର୍ଣ୍ଣ ଘୋଷ ଯାତ୍ରା। ସେହି କର୍ଣ୍ଣ ଆଜି ତୁ ପରା ଟାଣ ହେଲୁ ଥିଲୁ ପାପରା, ସେହି କର୍ଣ୍ଣ ଆଜି ତୁ ପରା ଟାଣ ହେଲୁ ଥିଲୁ ପାପରା, ଜାଣେ ତୋର ବଳ ରେ ରାଧା ଦୁଲାଳ, ମରିବୁ ମାରିବୁ ନାହିଁ ବଇକି? ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା।
ମାମୁଁ, ଅବିଚାର କଥା ତୁଣ୍ଡେ ଧର ନାହିଁ ଆଉ। ଯେତେବେଳେ ଘଟିଥିଲା ଏସବୁ ଘଟଣା, ମୋ ସମଯୋଗ୍ୟ ସାରଥୀ ନଥିଲା ମୋ ରଥେ ମାମୁଁ, ନଥିଲା ମୋ ରଥେ। ତେଣୁ ମାମୁଁ ବହୁ ସ୍ଥାନେ ଘଟିଛି ଅଯଶ। ବିଚାରି ଦେଖନ୍ତୁ ମଦ୍ରନାଥ, ଯେଉଁ କାଳେ ଧନୁକୁ ମୁଁ କରେ ଆକର୍ଷଣ, ସ୍ୱୟଂ ନାରାୟଣ ଶଙ୍କିତ ହୁଅନ୍ତି ବୈକୁଣ୍ଠେ। ପ୍ରତିଜ୍ଞା କରିଛି ମାମୁଁ, ସାକ୍ଷୀ ରଖି ଦିଗପାଳ ଗଣେ, ମାରିବି ଅର୍ଜୁନକୁ ଓ ପାଣ୍ଡବା କରିବି ଅବନୀ। ମନ ତେଜି ଅହଙ୍କାର ସଖ୍ୟ ଭାବେ ବାହ ମୋର ରଥ କୁରୁକ୍ଷେତ୍ର ସମର ସାଗରେ।
ମାମୁଁ, ମାମୁଁ, ଥରୁଛି ଚରଣ, ସବୁ କଥା ମନୁ ଭୁଲି ହୁଅ କର୍ଣ୍ଣ ରଥର ସାରଥି। ଏଡ଼ ନାହିଁ, ଏଡ଼ ନାହିଁ ଭଣଜା ଭାରତୀ।
ଭଣଜା, ପ୍ରସ୍ତୁତ ମୁଁ, କର୍ଣ୍ଣ ସାରଥି କାର୍ଯ୍ୟ କରିବି ବହନ। କିନ୍ତୁ ଏତିକି ବେଳୁ ମୁଁ କରୁଅଛି ସାବଧାନ, ଶତ୍ରୁ ସମ୍ମୁଖ ସମରୁ ମୋର ନ ଫେରଇ ରଥ।
ଚିନ୍ତା ନାହିଁ ମାମୁଁ, କହିଲି ତୁମ୍ଭଙ୍କୁ, କର୍ଣ୍ଣର ପ୍ରତିଜ୍ଞା ଜାଣ ଅଟଇ ଅବ୍ୟର୍ଥ।
ବେଶ, ତୁମ୍ଭେ ଏବେ ଯାଅ ଭଣଜା, କାଲି ରଣ ଲାଗି କର ଆୟୋଜନ।